ରଖୁନାହାନ୍ତି ତା ପଇସା ଦେ।
ଦେଖନ୍ତୁ, ଏ ଦେଖନ୍ତୁ, ଏମାନେ ପଇସା ସବୁ ବାହାର କରିଦେଲା ଏଙ୍କର। ଏ ମଦ ପିଇକି ଶୋଇପଡ଼ିଲା।
ବାହାର କରିଦେଲା। ମୁଁ ବା ଲକ୍ଷ ଲକ୍ଷ ଟଙ୍କା ମୋର ଚୋରି।
ତାଙ୍କର ପରା ଏଥିରେ 5000 କେତେ କଣ ଥିବ ଏଇଟା। ଏ ସବୁ ଚୋର କରିକି ମୁଁ ଟାୱାର ଉପରେ ପୁରା ଭିଡିଓ କାଢିକି ରଖିଥିଲି। ଦେଖନ୍ତୁ, ଏଭଳିଆ ଲୋକ କଣ କରିବି? ଏମାନେ ବେକ ମାଗୁଛି। ଏ ଗୋଟେ, ଏ ଗୋଟେ।
କିଛି ନାହିଁ ମୋ ପାଖରେ।
ଦେଖନ୍ତୁ, ଆଉ ଗୋଟେ ଜଣେ ଯାଇଥିଲେ ମଦ ଆଣିବା ପାଇଁ।
କିଛି ନାହିଁ ଆମ। ହଁ, ସେ ତ ଦେଲେ 500 ଟଙ୍କା।
ମୁଁ ଦେଖିଛି ସବୁ ଉପରେ ସବୁ ଦେଖୁଛି ତମକୁ ସବୁ ଭିଡିଓ।
ସିଏ ତ ପଇସା ଦେଲେ।
ପଇସା କଣ ପାଇଁ କାଢିଲେ ଏଇଟା?
କଣ ପାଇଁ କାଢିଲି? ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି।
କହ। ଆଁ,
ଭୁବନେଶ୍ୱର ଯିବି।
ଭୁବନେଶ୍ୱର ଯିବି।
ଏଇ ପରା ତାଙ୍କୁ। ଏ ଦାଦା, ତମେ ଥିଲ, ଇଏ 100 ଟଙ୍କା ଦେଲେନି ଖାଇବାକୁ।
ସେ 100 ଟଙ୍କା ସିନା ଦେଲେ,
ଏଇଟା କଣ କେମିତି କାଢିଲେ ଏଇଟା ପଇସା?
ସେଇଟା ମୁଁ ଜାଣିନି। ସେ 100 ଟଙ୍କା ଦେଇଛନ୍ତି ଆଗ।
ହଁ।
ଆଉ ଭୁଲ ହେଇଯାଇ, ଚାଲ।
କଣ ଭୁଲ ହେଇଯାଇଛି?
ଭୁଲ ହେଇଯାଇଛି କହିଲେ କେମିତି ହବ?
ଭୁଲ ହେଇଯାଇଛି।
ହଁ, ସେଥିପାଇଁ ତମେ ରହୁଛ ଏଇଠି?
ସେ ଆଗ 100 ଟଙ୍କା ଦେଲେ ତମକୁ।
ଏଭଳିଆ କାମ କରିବା ପାଇଁ ରହୁଛି? ଚୋର କାମ କରିବା ପାଇଁ ବିଚରେ ବୁଲୁଛୁ ନା କଣ?
ନାଇଁ ଦାଦା, ମୁଁ କେବେ ଚୋରି କରିନି।
ଏଇଟା କଣ କେମିତି କାଢିଲେ ଏଇଟା?
ତା ପଇସା ତାକୁ ଦେଇଦିଅ।
ଏଇଟା କାଢିଲେ କେମିତି ସେଇଟା କହ, ସତ କହିବୁ।
ଏଇଆ ବସି ବସି ମଦ ଖାଇଛି।
ଏଇଟା କାଢିଲେ କଣ ପାଇଁ ସେଇଟା ମତେ କୁହ।
ସେ ମଦ ଖାଇଲେ କଣ ହେଲା?
ତମେ କାହିଁ କାଢିଦେଲ ପଇସା?
ତମକୁ ସେ 100 ଟଙ୍କା ଦେଲେ, ମତେ 500 ଟଙ୍କା ଦେଲେ ଆଣିବା ପାଇଁ।
ସେ କଣ କହିଲା ତମ କାଢିବାକୁ?
ମୁଁ
ହୁଁ,
ହଉ,
500 ଟଙ୍କା 300
ଛାଡ଼।
ଦେଇଦିଅ ତା ପଇସା, ଦେଇଦିଅ, ଦେଇଦିଅ, ଦେଇଦିଅ।
ଟଙ୍କା ଫେରେଇକି ଆଣିଛି।
ମୁଁ ନେଇନି ମୋବାଇଲ ଫୋବାଇଲ, ମୁଁ ଦେଖିନି। ଆମେ ମୋବାଇଲ ଫୋବାଇଲ, ମୁଁ ଦାଦା ମୋବାଇଲ ଦେଖିଛି।
ତମେ ସେ କଥା ନୁହଁ, ସେଠୁ କାହିଁ ବାହାର
ତମ ବ୍ୟାଗ ଦେଖ।
ଏଇଟା ପାଠକୁ ଏଇଟା ପାଠକୁ ସେ ଡବ୍ଲ୍ୟୁ
କଲ? ହେଲ, ସେଠୁ କାହିଁ ବାହାର କଲ? ତାହେଲେ ମୋବାଇଲ ଫୋବାଇଲ ସବୁ ରଖିଛ।
5.5 ఐదు వేల 500 కదా, 5500, 5500 ଟଙ୍କା ଏମାନେ କାଢିଦେଲେ।
ନାଇଁ, ତମର ତମ ଜିନିଷ ଆଣିଛୁ।
ଦେଖନ୍ତୁ ଏମାନେ ଝିଅ ଲୋକ।
ଏଗୁଡ଼ା ବେକାର କାମ କରୁଛନ୍ତି।
ଏଇ ଏପଟେ ଦେଖ, ଏଇ 5500 ଟଙ୍କା କାଢିଲା, ପୁଣି କହୁଛି ମୁଁ ସେ କାମ କରିବି। ଏଭଳି ଲୋକକୁ ବିଚରେ ରଖିକି କଣ କରିବ?
ସେଗୁଡାକ ପଇସା ତାଙ୍କ ପକେଟରୁ ଡାଇରେକ୍ଟ କାଢିକି ନଉଛୁ। ତାକୁ ମନା କଲି, ତା ପକେଟରେ ହାତ ମାରନା।